ବହୁତ ଦିନ ପରେ ମୋତେ ଛୁଟି ମିଳିଛି, ତ ମୁଁ ଯାଉଛି ଗାଁକୁ। ଏବେ ବାହାରିଛି ଗାଁକୁ ଯିବା ପାଇଁକା। କାଲି ବି ମାଘ ମାସ ଗୁରୁବାର, ସେଟା ଗାଁରେ ଆମର ଗୁରୁବାର ପୂଜା ହେବ, ସେଥିପାଇଁ ଆମେ ଗାଁକୁ ଯାଉଛୁ। ମୋ ଝିଅ ବି ପୁରା ଏକ୍ସାଇଟେଡ଼ ଗାଁକୁ ଯିବା ପାଇଁ। ଗାଁ କଥା କହିଲାରୁ ସେ ଆଉ ଆଜି ଆଉ ଶୋଇନି ବି। ସେଥିପାଇଁ ଆମେ ସବୁ ବାହାରିଲୁ, ଆସିବୁ, ଯିବା ଗାଁକୁ ଆମର। जैकेट पहनने की इच्छा नहीं है, फिर भी पहनना पड़ता है।
ବାଡ଼େଇବା ନା ବାଡ଼େଇବା ବାଡ଼େଇବା ତାକୁ ତ।
ଭାଇ ଆକାଉଣ୍ଟ ପଠେଇଦେଲ ପଇସା। ଆଉ ମୁଁ ଗଲେ ସନ୍ଧ୍ୟାବେଳେ ସାର୍ ପଠେଇଦେବି, ହେଲା। ଆମେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ତ କାଲି ଘରେ ମାଣବସା, ସେଥିରେ ସମସ୍ତେ କାମରେ ବ୍ୟସ୍ତ। ଦେଖନ୍ତୁ, ମୋ ଭାଣିଜୀର ଝିଅ କେମିତି ବସି ଚିତା ପକାଉଛନ୍ତି, ବଢ଼ିଆ ସୁନ୍ଦର ଚିତା ପକାଇଛନ୍ତି। ଏପଟେ ମୋ ଝିଅ ଖେଳୁଛି ତା ଭାଇ ସାଙ୍ଗରେ। ମୁଁ ବି ଯାଉଛି ଘରେ, କାଲି ପୂଜା ପାଇଁ କିଛି କାମ, ବହୁତ ଗୁଡ଼ାଏ କାମ ଅଛି, ସେ ମୁଁ ବି ଯାଉଛି। ତ କାଲି ପୁଣି ଦେଖା ହବ ମାଣବସା ହେଲା ବେଳେ।
ଶୁଣ।
ଦେଖନ୍ତୁ, ବୋଉ ଆମର ବି ବଢ଼ିଆ ଚିତା ପକାଉଛନ୍ତି।
ହଁ, ଆଉ ଗଳିଆ ଚିତା ତ ପକଉ, ତାଙ୍କ ମନକୁ ଆସୁନି। ଏଇ ଏତେ ଘର ସେ ପକେଇ ପାରିବେ ଏଠି?
ତତେ ଅନ୍ଧାରରେ ଦେଖାଯାଉଛି, ଟିକେ ପକଉଛୁ।
ଯେମିତି ଆଗରୁ ସବୁ।
ଏଇଟା ମୋ ବାରିପଟ।
ଚୁଲିରେ ରୋଷେଇ କରୁଛନ୍ତି। ଗୋଟେ ବଢ଼ିଆ ସୁନ୍ଦର ଚୁଲିଟା ବି ବାରିପଟେ ଆମର ଅଛି। ଦେଖନ୍ତୁ କେମିତି ରୋଷେଇ ହେଉଛି। ମୁଁ ଯାଉଛି ତାଙ୍କୁ କିଛି କାମରେ ହେଲ୍ପ କରିବି।
କହିଲା କାଲି ସ୍କୁଲ ଯିବେ ନା, ତୁ ମୋ ବ୍ୟାଗ ଆଣିଛୁ, ସ୍କୁଲ ଯିବି।
ବ୍ୟାଗ।
କହିଲା କାଲି ତୁ ସ୍କୁଲକୁ ଯିବି, କହିଲା ତୋ ନାଁ ଲେଖା ହେଇଛି ଏଇଠି ଯିବି। ତୁ ମୋର ବ୍ୟାଗ ଆଣିଛୁ? ଯିବିନୁ ବ୍ୟାଗ ଆଣିନି କହୁଛି।
ମୁଁ ତାକୁ କହିଲି ଆଉ
ଆରେ ସବୁ କ'ଣ ଡକୁମେଣ୍ଟ ଆଣି।
ଆମେ ଆସିକି ଗାଁରେ ପହଞ୍ଚିଲୁ। ଘରେ ଚିତା ପଡ଼ୁଛି।
ଚଢୁছে।
ଶୋ ସେଠି, ଶୋ ନହେଲେ ଶୋ।
ଏଇଠି ପୁରା ଗୋଟିଏ ପଡ଼ିବନି ଦୁଆରେ। ଭଲ ସୁନ୍ଦର ପକେଇଛ, ଭଲ କରିଛୁ।
ବହି ଆଉ ନାହିଁ, ସେ ଗୋଟେ ଲାଷ୍ଟ ଥିଲା, ଆପଣ ସବୁ କାଟିଦେଲେ କି?
ତୁ
ମୁଁ ଛୁଟିରେ ଅଛି।
ତୁ ଏଇଟା ଆଣିଥିଲୁ? Hi hi. Hi hi.
What is biting? Biting.
ଉଠେଇଛି ବା।
ଗୋଟେ ଗୋଠା।
ମୁଁ କାଲି ମେଞ୍ଚେ କ୍ଲୋଜ୍ କରିଛି, ତାକୁ ବୁଝିକି ତାକୁ ଆପଣଙ୍କୁ କହୁଛି ଡବଲ ଡବଲ ଅଛି ନା ନାହିଁ। ନେଟ୍ କ୍ଲୋଜ୍ କରିଥିଲି, ସେଥିପାଇଁ ତାକୁ ରଖିଦେଲି।